ଓଡ଼ିଶା ଯାହାର ଯଦି ଦେଖାଯାଏ ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସବୁଠୁ ପ୍ରଭାବଶାଳୀ ନେତା, ଯଦିଓ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାର ନେତା ଭାବରେ କୁହାଯାଉଛି, କିନ୍ତୁ ପ୍ରକୃତରେ ସିଏ ଓଡ଼ିଶା ଓଡ଼ିଆ ବୋଲି କୁହାଯାଏ। ଓଡ଼ିଶାର ରାଜ୍ୟସଭାକୁ ଯାଇପାରୁଛି, କିନ୍ତୁ ଓଡ଼ିଶାର ନେତା ଭାବରେ ସେଭଳି ଭାବରେ ସେ ସ୍ୱୀକୃତ ନୁହନ୍ତି ଯାହା ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯେହେତୁ ଗୋଟେ ଓବିସି ଫେସ୍ ଭାବରେ ପରିଚିତ ଥିଲେ, ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯିବା ପରେ ଗୋଟେ ଓବିସି ଫେସ୍ ତ ନେବାକୁ ପଡ଼ିବ। ସେଥିରେ ମନମୋହନ ସାମଲ କଥା ସେଇ ଦୃଷ୍ଟିରୁ ଆସୁଛି। କିନ୍ତୁ ମନମୋହନ ସାମଲଙ୍କ କଥା ହେଉଛି ସେ ରାଜ୍ୟ ସଭାପତି ଅଛନ୍ତି।
ଆଚ୍ଛା, ସମ୍ଭାବନା ରହୁଛି କି ନାହିଁ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କେନ୍ଦ୍ର କ୍ୟାବିନେଟକୁ ଫେରି ପାରନ୍ତି?
ତେଣୁ ଏଇ କଥା ବିଚାର କରି କାରଣ ଓଡ଼ିଶାଟାକୁ ଏଇଟା କରିବାଟା ତାଙ୍କ ପାଇଁ, କେନ୍ଦ୍ର ନେତୃତ୍ୱ ପାଇଁ କେତେକ ରିସ୍କ ମଧ୍ୟ ଅଛି, କାରଣ ସିଏ ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଯାଇଛନ୍ତି। ଏବେ ମଧ୍ୟ କକ୍ରୋଚ ଜନତା ପାର୍ଟି ବା ଜେଏନଜିର ଆନ୍ଦୋଳନ ଭାରତବର୍ଷରେ ଥମି ନାହିଁ। ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପରୀକ୍ଷା, ନିଯୁକ୍ତି, ଶିକ୍ଷା ବ୍ୟବସ୍ଥାକୁ ନେଇକି କିଛି ନା କିଛି ଆନ୍ଦୋଳନ ବିଭିନ୍ନ ରାଜ୍ୟରେ ଚାଲିଛି। ସେଇ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବରେ ଇସ୍ତଫା ହେଲା ଏବଂ ତାଙ୍କୁ ଥରେ ପୁଣି ନେବା ପାଇଁ ନିଆଯାଇପାରେ, କାରଣ ଏବେ ମଧ୍ୟ ସେ ଜଣେ ପ୍ରଭାବଶାଳୀ ନେତା, କିନ୍ତୁ ତାଙ୍କୁ ନେବେ କି ନାହିଁ ବା ତାଙ୍କୁ ଆଉ କୋଉ ଭାବରେ କ'ଣ କରିବେ, I will not be surprised ସେ ଯଦି ହୁଏତ ବିଜେପି ତାଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡର ଗୋଟେ ସଦସ୍ୟ କରିପାରେ। ପାର୍ଲାମେଣ୍ଟ ବୋର୍ଡର 11 ଜଣ ଯେଉଁ ସଦସ୍ୟ ଅଛନ୍ତି, ସେଥିରେ ମଧ୍ୟ ଗୋଟେ ସଂଶୋଧନ ହେବାର ଚିନ୍ତା କରାଯାଉଛି ଯେ ଅନେକ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଣାଯିବ, କିଛି ରାଜ୍ୟ ବଡ଼ ନେତାଙ୍କୁ ଅଣାଯିବ, କିଛି ପୁରୁଣା ନେତାଙ୍କୁ ବାଦ ଦିଆଯିବ। ସେଥିରେ ମଧ୍ୟ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଥଇଥାନ କରାଯାଇ କରିବା ପାଇଁ କେନ୍ଦ୍ର ନେତୃତ୍ୱ ସ୍ଥିର କରିପାରନ୍ତି, କିନ୍ତୁ କେନ୍ଦ୍ର ମନ୍ତ୍ରୀମାନଙ୍କୁ ନେବେ ନାହିଁ ଏ ବିଷୟରେ ଗୋଟେ ସନ୍ଦେହ ରହିଛି। ଆଉ ଜଣଙ୍କ କଥା, ଜୁଏଲ ଓରାମ ଅଛନ୍ତି କେନ୍ଦ୍ର ମନ୍ତ୍ରୀ ବୋଲେ। ଜୁଏଲ ଓରାମକୁ ନେଇ ଗୁଡ଼ିଏ ଗଣ୍ଡଗୋଳିଆ ପରିସ୍ଥିତି ଏବେ ବର୍ତ୍ତମାନ ରାଜ୍ୟରେ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ହେଇଛି। ଏ ସଂକ୍ରାନ୍ତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସୂଚିତ ଅଛନ୍ତି। ତେଣୁ ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ ଆଉ ଯୋଉଠିକି 20 ଜଣ ଲୋକସଭାକୁ ଯାଇଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପିର 20 ଜଣ ଲୋକସଭା ସଦସ୍ୟ ଆସିଛନ୍ତି, ଓଡ଼ିଶାରୁ ଯାଇଛନ୍ତି। 5 ଜଣ ବି ଅଛନ୍ତି ରାଜ୍ୟସଭାରେ। ତାହେଲେ 20 5 25 ଜଣଙ୍କ ଭିତରୁ ତାଙ୍କୁ ମନ୍ତ୍ରୀ କରିବାକୁ ପଡ଼ିବ। ଜଣେ ହୁଏତ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହେଇଛନ୍ତି, ଜୁଏଲ ଓରାମ ଅଛନ୍ତି। ତେଣୁ ଓଡ଼ିଶାରୁ ମୁଁ ଭାବୁଛି ଅତି କମରେ
ସମ୍ଭାବନା ଏମିତି କିଛି ରହୁଛି କି ଶ୍ରୀଯୁକ୍ତ ଦାସ? ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯାହାଙ୍କ ନେତୃତ୍ୱରେ ଏଠି ବିଜେପି ସତ୍ତା ଫେରି ପାଇଲା କିମ୍ବା ସତ୍ତା ପୁଣି ଥରେ ନିଜର ବିଲ୍ଡଅପ୍ କଲା 2024 ନିର୍ବାଚନରେ, ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ଅପରାଜିତା ଷଡ଼ଙ୍ଗୀ, ଦୀର୍ଘ ଦିନ ଧରି ସାଂସଦ ହିସାବରେ ଅଛନ୍ତି, ତାଙ୍କର ଗୁଡ୍ ବୁକ୍ରେ ମଧ୍ୟ ନାଁ ଅଛି। ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଓଡ଼ିଶା ପାଇଁ।
ଭଲ ଟ୍ରାଫିକ ବଢୁଛି, କାର୍ଗୋ ବଢୁଛି।
ଭାବରେ ତାଙ୍କର ପ୍ରତିଷ୍ଠା ବି କଲଣି। ମନମୋହନ ସାମଲ ପୂର୍ବରୁ ରାଜ୍ୟସଭାରେ ଥିଲେ, ଏଠି ମନ୍ତ୍ରୀ ବି ଥିଲେ, ରାଜ୍ୟ ସଭାପତି। ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଅଛନ୍ତି। ଯଦି ରାଜ୍ୟରେ ନୂଆ ସଭାପତି କରିବା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିଥିବ, ହୁଏତ ମନମୋହନ ସାମଲକୁ ନେବ, କାରଣ ବିଜେପିର ଯୋଉ ନୀତି ଅଛି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ସେ ଫର୍ମୁଲା ଅନୁସାରେ ମନମୋହନ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାହେଲେ ଓଡ଼ିଶାରେ ଜଣେ ନୂଆ ରାଜ୍ୟ ସଭାପତି କରିବାକୁ ପଡ଼ିବ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ କେସ୍ ଅଛି, ହେଇପାରିବ, ମହିଳା ବି ଅଛନ୍ତି। କିନ୍ତୁ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏ ହେଉଛନ୍ତି ବଲାଙ୍ଗୀର ସାଂସଦ। ଆହୁରି ମଧ୍ୟ ବି ଅନ୍ୟ ମହିଳା ବି ଓଡ଼ିଶାରୁ ଯାଇଛନ୍ତି। କିନ୍ତୁ କଥା ହେଉଛି ଅପରାଜିତା ଷଡ଼ଙ୍ଗୀ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଟିକେ ଆଗୁଆ ରହିବେ। କିନ୍ତୁ ତା ସାଙ୍ଗରେ ଯୋଉ 20 ଜଣ ସାଂସଦ, ଓଡ଼ିଶାର ଗୋଟେ ବଡ଼ କଥା ହେଉଛି ଆଦିବାସୀ, ଦଳିତ, ବିଭିନ୍ନ ଅଞ୍ଚଳ ପ୍ରତିନିଧିତ୍ୱ, ୟାକୁ ନେଇକି ଯେତେବେଳେ ଚିନ୍ତା କରାଯିବ, ସେତେବେଳେ ମୁଁ ଭାବୁଛି 2-3 ଜଣ ତ ନିଶ୍ଚୟ ଯିବେ।